ସ୍ୱାମୀ ଏକ, ସ୍ତ୍ରୀ ଅନେକ। 18 ପତ୍ନୀଙ୍କ ସ୍ୱାମୀକୁ ନେଇ ବହି ଲେଖା ହେବ, ଯାହାର ନାଁ ଦିଆଯାଉଛି ବ୍ରାଣ୍ଡେଡ୍ ଠକ। ତ ରମେଶ ସ୍ୱାଇଁ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି, ତାଙ୍କ ପତ୍ନୀ ଯିଏକି ପୋଲିସର ଏବେ ରିମାଣ୍ଡ ପିରିୟଡ଼ରେ। ଏଭଳି ସମୟରେ କିଛି ଲେଖିକା ଜେଲକୁ ଯାଇଥିଲେ ବହି ଦେବା ପାଇଁ, ଯାହାକି କିଛି ଯେଉଁ ମହିଳା କହିଦେଇଛନ୍ତି ସେମାନଙ୍କ ମନରେ ପରିବର୍ତ୍ତନ ପାଇଁ। ଏଭଳି ସ୍ଥିତିରେ ଯେଉଁ ଠକ ବିଷୟରେ ଶୁଣିଲା ପରେ ସେମାନଙ୍କ ମନରେ ଗୋଟେ ମଧ୍ୟ ଉତ୍ସାହ ସୃଷ୍ଟି ହୋଇଛି ତାଙ୍କ ବିଷୟରେ ବହି ଲେଖିବା ପାଇଁ। ସିଧାସଳଖ ପଚାରି ବୁଝିବା, ଆମ ସହିତ ଯିଏ ଅଛନ୍ତି ଲେଖିକା ରେଣୁକା ମିଶ୍ର। ମ୍ୟାଡ଼ାମ୍, ଏ ଯେଉଁ ଠକ ବିଷୟରେ ଜାଣିଲା ପରେ, ଶୁଣିଲା ପରେ କାହିଁକି ଗୋଟେ ନିଜ ମନରେ ଗୋଟେ ମନସ୍ଥ କଲେ ଯେ ଗୋଟେ ଲେଖ ମାନେ ଲେଖିବା ପାଇଁ ତା ବିଷୟରେ କାହାଣୀ?
ନାଇଁ, ଆମେ ତ ଆଗରୁ ଦେଖିଥିଲୁ ଟିଭିରେ, ନ୍ୟୁଜ୍ରେ, ମିଡ଼ିଆରେ ପଢ଼ିଥିଲୁ, ଶୁଣିଥିଲୁ, କିନ୍ତୁ ସ୍ୱଚକ୍ଷୁରେ ଆମେ ତାକୁ ଦେଖିନଥିଲୁ। କିନ୍ତୁ ଆମେ ଯେତେବେଳେ ଜେଲକୁ ଯାଇଥିଲୁ ବହି ବାଣ୍ଟିବା ପାଇଁ କଳିଙ୍ଗ ପୁସ୍ତକମେଳା ତରଫରୁ, ଆମେ ବାହାରୁଛୁ, ଦେଖିଲୁ ସିଏ ପଶୁଛି। ତ ଆମେ ଦେଖିଲୁ ମିଡ଼ିଆ ବାଲା ସବୁ ଭିଡ଼ କରିଛନ୍ତି। ଆମେ ପଚାରିଲୁ କାହିଁକି? ନା, ଇଏ ରମେଶ ସ୍ୱାଇଁ ଯିଏ 18 ପତ୍ନୀ ବାଲା, ସେ ପଶୁ। ତାପରେ ଆମର ଟିକେ ଇଣ୍ଟରେଷ୍ଟ ବଢ଼ିଗଲା, ଆମେ ତାକୁ ସ୍ୱଚକ୍ଷୁରେ କେମିତି ତାକୁ ଦେଖିବୁ। ତାପରେ ଆମେ ଦେଖିଲା ପରେ ଆମେ ଭାବିଲୁ ୟା ଉପରେ ଆମେ ଗୋଟେ ବହି ଲେଖିଲେ ବଢ଼ିଆ ହୁଅନ୍ତା। ତ ଆମ ବିଷୟରେ ସବୁ ଆଲୋଚନା କଲୁ। ସମସ୍ତେ କହିଲେ ହଁ, ଭଲ କଥା, ତ ଆମେ ଲେଖିପାରିବା। ଆଜି ଆମେ ଜେଲକୁ ଯାଇଥିଲୁ, ଜେଲ୍ ଉପରେ ଆମେ ଲେଖିବୁ ବୋଲି ସେଠି ବି ତାଙ୍କ କଏଦୀମାନଙ୍କୁ କହିକି ଆସିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ତମେ କ'ଣ ପାଇଁକି ଜେଲକୁ ଆସିଛ ସେ ବିଷୟରେ ଟିକେ ଟିକେ କୁହ, କ'ଣ ଅପରାଧ କରିଥିଲ। ସେମାନେ ଟିକେ ଟିକେ କହିଲେ। ଆମେ କହିଲୁ ତମ ଉପରେ ଆମେ ଆଉ ଥରେ ଆସିକି ଡାଟା କଲେକ୍ସନ୍ କରିବୁ ଏବଂ ତମ ଉପରେ ଆମେ ଲେଖିବୁ କହିକି ଆସୁଛୁ। ତାପରେ ଦେଖିଲୁ ରମେଶ ସ୍ୱାଇଁ।
ରମେଶ ଆଉ ଏ କମଳାଙ୍କ ବାବଦରେ ତ ନିହାତି ଭାବରେ ଆପଣ ଗଣମାଧ୍ୟମରେ ଶୁଣୁଛନ୍ତି। କ'ଣ ଲେଖିବା ପାଇଁ ଚାହୁଁଛନ୍ତି, କ'ଣ ଏଥିରେ ସ୍ଥାନ ଦେବା ପାଇଁ ଚାହୁଁଛନ୍ତି? କାହିଁକିନା ସେ କିଭଳି ଭାବରେ ଜଣେ ପତ୍ନୀ ହେଇକରି ସ୍ୱାମୀକୁ ବିବାହ ପାଇଁ ସହଯୋଗ କରୁଥିଲା, ଟଙ୍କା ନେଉଥିଲା, ନଣନ୍ଦ ମଧ୍ୟ ସାଜୁଥିଲା, ଏସବୁ କଥା ଆସୁଛି।
ଆମେ ଦେଖୁଛୁ ଯେ ନାରୀ ସମାଜରେ ଲୋକମାନେ, ଏଇ ପୁରୁଷ ଲୋକମାନେ ଏମିତି ଠକୁଛନ୍ତି ଏବଂ ଏଇଠି ଦ୍ୱାରା କ'ଣ ହେଲା, ସବୁ ପୁରୁଷମାନେ ଏଠି ବଦନାମ ହେଲେ ଯେ ସବୁ ପୁରୁଷମାନେ ଏମିତି। କୌଣସି ଝିଅ କି କୌଣସି ସ୍ତ୍ରୀ ଲୋକ କୌଣସି ପୁରୁଷ ଲୋକକୁ ବିଶ୍ୱାସ କରିବା ମାନେ କଠିକର ପାଠ। ତେଣୁ ଏଇ ଯେଉଁ 18 ଜଣଙ୍କୁ ସେ ବିବାହ ହେଇଛି ଏବଂ ତାର ସ୍ତ୍ରୀ କମଳା ସ୍ୱାଇଁ ଯେଉଁ ଦ୍ୱିତୀୟ ପତ୍ନୀ ତାକୁ ସହଯୋଗ କରୁଥିଲା, ଆମେ ବି ଭାବୁଛୁ କେମିତି ସେ ତାକୁ ସହଯୋଗ କରୁଥିଲା। ସିଏ ଗୋଟେ ପଶୁ ଡକ୍ଟର ଅଛି, ଇଏ ନିଜକୁ ଡକ୍ଟର କହିକିରି ତାକୁ ଠକୁଥିଲା ଏବଂ ସମସ୍ତଙ୍କୁ ଠକିଛି। କେବଳ ଆମ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସେ ବୁଲି ବୁଲିକି ଅନେକ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଏହିପରି ଠକାମି କାର୍ଯ୍ୟ କରିଛି। ସମସ୍ତଙ୍କୁ ବାହା ହେଇଛି, ସମସ୍ତଙ୍କ ଧନ ସମ୍ପତ୍ତି ମଧ୍ୟ ଲୁଟ୍ କରିଛି, ସୁନା ଗହଣା ମଧ୍ୟ ଲୁଟ୍ କରିଛି ଏବଂ ତା ସାଙ୍ଗରେ ତାର ଦ୍ୱିତୀୟ ପତ୍ନୀ କେତେବେଳେ ନଣନ୍ଦ, କେତେବେଳେ ଭଉଣୀ, ଏସବୁ ଅଭିନୟ କରିକି ସେ ତା ସାଙ୍ଗରେ କାମ କରିଛି। ସେମାନେ ଗୋଟେ ପୁରା ର୍ୟାକେଟ୍, ଗୋଟେ ଗ୍ରୁପ୍ ଗଢ଼ିଥିଲେ ଏବଂ ଲୋକଲୋଚନକୁ ଠକି ଠକି ଚାଲିଥିଲେ।
କାହାଣୀ ଲେଖିବା ପୂର୍ବରୁ ଏ ଯେଉଁ ଜଘନ୍ୟ କଳାକାରମାନଙ୍କୁ ନିହାତି ଭାବରେ ଭେଟିବେ?
ଏମିତି କଳାକାରମାନଙ୍କୁ ହଠାତ୍ ଆମେ ଭେଟିଦେଲେ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୁଏ ଲେଖିବା ପାଇଁକି। ତାଙ୍କୁ ଯେତିକିଟା ଆମେ ମିଡ଼ିଆ ଟିଭିରେ ଦେଖିଲେ ଯେତେଟା ଇଚ୍ଛା ନ ହୁଏ, ହଠାତ୍ ଆଖି ଆଗରେ ଦେଖିଦେଲେ ତାଙ୍କ ଉପରେ ଲେଖିବା ପାଇଁ ଇଚ୍ଛା ହୁଏ।
ଏହାରି ଭିତରେ କିଛି ଆମର ଓଡ଼ିଶାର ଆଗଧାଡ଼ିର ଲେଖିକା ଠକ ଉପରେ ଗଳ୍ପ ବା କାହାଣୀ ଲେଖିବା ପାଇଁ ଗୋଟେ ସ୍ଥିର କରିଛନ୍ତି। ତେବେ ଦେଖିବାର କଥା ରମେଶର କଥାକୁ ନେଇକରି ଆଗକୁ ଆଉ କ'ଣ କ'ଣ ସବୁ କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।